ପୋଖରୀ ନିକଟରୁ ଶିଶୁପୁତ୍ର ଉଦ୍ଧାର। ଗଞ୍ଜାମ ହିଞ୍ଜିଳି ଥାନା ବ୍ରାହ୍ମଣଛାଇ ଗାଁ ନୂଆସାହିର ପୋଖରୀ ନିକଟରୁ ଶିଶୁପୁତ୍ର ଉଦ୍ଧାର ହୋଇଛି। କେହି ଜଣେ ଶିଶୁକୁ ଜନ୍ମ ଦେବା ପରେ ନିଜ ପାପ ସମ୍ପର୍କ ଲୁଚାଇବାକୁ ଯାଇ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଦୁଇ ଜଣ ମହିଳା ଫୁଲ ତୋଳୁଥିବା ବେଳେ ଶିଶୁଟିର କାନ୍ଦଣା ଶୁଣି ପୋଖରୀ ନିକଟରେ ଶିଶୁ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଶିଶୁକୁ ଦେଖି ଘରକୁ ଆଣିଥିଲେ। ଏହାପରେ ସ୍ଥାନୀୟ ସମିତି ସଭ୍ୟ ପ୍ରଶାସନକୁ ଖବର ଦେବା ପରେ ଶିଶୁର ଚିକିତ୍ସା ପାଇଁ ହିଞ୍ଜିଳି ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁଟି ବର୍ତ୍ତମାନ ସୁଦ୍ଧା ସୁସ୍ଥ ଥିବାବେଳେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ଯିବା ପରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଶିଶୁ କେଉଁଠି ଆସିଲା, କିଏ ଶିଶୁକୁ ଫୋପାଡ଼ିଲା, ଏସବୁ ଘଟଣାର ହିଞ୍ଜିଳି ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।